ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଆନ୍ଧ୍ରପ୍ରଦେଶ ଆରକୁ ଏମଏଲଏ ଏବଂ ପୂର୍ବତନ ବିଧାୟକଙ୍କୁ ଗୁଳି କରି ମାଓବାଦୀଙ୍କ ହତ୍ୟା। ସମର୍ଥକଙ୍କ ଲଙ୍କାକାଣ୍ଡ। ଆକ୍ରମଣ ପଛରେ ଆର୍କେର ସମ୍ପୃକ୍ତି ଆଶଙ୍କା। ସୀମାରେ ସୁରକ୍ଷା କଡ଼ା କଲା ଓଡ଼ିଶା ପୋଲିସ। ଆରମ୍ଭ ହେଲା ମୋଦି କେୟାର। ଆୟୁଷ୍ମାନ ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 10 କୋଟିରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ରାଜ୍ୟ ସାମିଲ ହୋଇନଥିବାରୁ ପ୍ରବାସୀ ଓଡ଼ିଆ ବଞ୍ଚିତ ହେବା ଆଶଙ୍କା। ଶ୍ରୀମନ୍ଦିରରେ ଭକ୍ତ ଆଗ ଧାଡ଼ି ଦର୍ଶନ ପାଇଁ ଆସିବ ବ୍ୟବସ୍ଥାବଳୀ। ଦିଲ୍ଲୀ ଫେରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଆମିକସ୍ କ୍ୟୁରି। କହିଲେ ଆଚରଣ ବଦଳାନ୍ତୁ ସେବାୟତ। ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଅଶାନ୍ତ କନ୍ଧମାଳର କୋଟଗଡ଼। ଅଭିଯୁକ୍ତକୁ ଫାଶୀ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଲୋକଙ୍କ ରାସ୍ତା ଅବରୋଧ, ଯାତାୟାତ ଠପ୍। ଦୁର୍ନୀତି ପ୍ରସଙ୍ଗରେ ମୋଦିଙ୍କ ଆଟାକ୍, ନବୀନଙ୍କ କାଉଣ୍ଟର ଆଟାକ୍ ନେଇ ହଲଚଲ। 19 ନିର୍ବାଚନ ପୂର୍ବରୁ ମଉଳିଲା ବୁଝାମଣା ସମ୍ଭାବନା। ଭିତିରି ସମ୍ପର୍କ ନେଇ ଏବେ ବି କଂଗ୍ରେସର ସନ୍ଦେହ। ମୋଦିଙ୍କ ପରେ ଆସୁଛନ୍ତି ଶାହା। ନବୀନଙ୍କ ବିରୋଧରେ ଶାଣିତ ହେବ କି ଆକ୍ରମଣ? ପୁରୀରେ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ ଫୁଙ୍କିବେ ମନ୍ତ୍ର। ବିଜେଡି ଓ କଂଗ୍ରେସର ଫୋକସରେ ବି ମହିଳା ଭୋଟ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ଭାରତ ପାକିସ୍ତାନ ଟକ୍କର ଜାରି। ସୋଏବ ମଲିକଙ୍କ ଅର୍ଦ୍ଧଶତକ। ଓଡ଼ିଶା ସୀମାନ୍ତରେ ପୁଣି ଲାଲ ବାହିନୀର ବର୍ବର କାଣ୍ଡ। ଆନ୍ଧ୍ରପ୍ରଦେଶ ଆରକୁର ଟିଡିପି ବିଧାୟକ ଏବଂ ଅନ୍ୟ ଜଣେ ପୂର୍ବତନ ବିଧାୟକଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଏହା ପଛରେ Andhra Odisha border Koraput zonal committee ସଂଗଠନ ତଥା ରାମକୃଷ୍ଣ ଓରଫ ଆର୍କେର ହାତ ଥିବା ଆଶଙ୍କା କରାଯାଉଛି। ବିଧାୟକଙ୍କୁ ହତ୍ୟା ପରେ ତାଙ୍କର ସମର୍ଥକମାନେ ଥାନାରେ ଜଳାପୋଡ଼ା କରିଛନ୍ତି। ସେପଟେ ପଡ଼ୋଶୀ ରାଜ୍ୟରେ ବଡ଼ ଧରଣର ମାଓ ହମଲା ପରେ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ।
ଓଡ଼ିଶା ସୀମାନ୍ତରେ ଲାଲ ହିଂସା। ଲାଲ ବାହିନୀର ଗୁଳିରେ ରକ୍ତରଞ୍ଜିତ ଆନ୍ଧ୍ରପ୍ରଦେଶ ଆରକୁର ଟିଡିପି ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୁମାଙ୍କ ମରଶରୀର। ଡୁମରିଗୁଡ଼ା ପଞ୍ଚାୟତ ତୋଟାଙ୍ଗି ରାସ୍ତାରେ ଉଭୟଙ୍କୁ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପୋଲିସର ସୂଚନା ଅନୁଯାୟୀ ଆଜି ଦିନ ପ୍ରାୟ 12ଟାରେ ଘଟିଛି ଏହି ଘଟଣା। ନିଜ ସହଯୋଗୀ ଏବଂ ବ୍ୟକ୍ତିଗତ ସୁରକ୍ଷାକର୍ମୀଙ୍କ ସହ ମିଶି ଗୋଟିଏ ଗାଡ଼ିରେ ଏକ ଦଳୀୟ କାର୍ଯ୍ୟକ୍ରମକୁ ଯାଉଥିଲେ କେ ସର୍ବେଶ୍ୱର ଓ ସିବେରୀ। ଏହି ସମୟରେ ତୋଟାଙ୍ଗିରେ ଘେରି ଯାଇଥିଲେ 50ରୁ 60 ମାଓବାଦୀ। ଗାଡ଼ିରୁ ଅନ୍ୟ 4 ଜଣଙ୍କୁ ଚାଲିଯିବାକୁ କହିଥିଲେ। ପରେ ଅଧଘଣ୍ଟା ଧରି ଯୁକ୍ତିତର୍କ ପରେ ସର୍ବେଶ୍ୱର ଏବଂ ସିବେରୀଙ୍କୁ ପଏଣ୍ଟ ବ୍ଲାଙ୍କରେ ଗୁଳି କରି ଫେରାର ହୋଇଯାଇଥିଲେ ମାଓବାଦୀ। ସେପଟେ ଏହି ଘଟଣାକୁ ନେଇ ସମର୍ଥକଙ୍କ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଡୁମରିଗୁଡ଼ା ଥାନାରେ ବିଧାୟକଙ୍କ ସମର୍ଥକମାନେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି।
The vehicle was stopped by a group of armed Maoists. We are getting information about 50 people, 10 to 15 people armed. They have first overpowered the gunman, taken away the weapon from two gunmen, and taken away MLA plus ex-MLA to a place a little bit far away, and then there they were shot dead, both of them, and went away from there.
ସୂଚନା ଅନୁଯାୟୀ ଆରକୁରେ ବକ୍ସାଇଟ୍ ଖଣି ଉତ୍ତୋଳନକୁ ବିରୋଧ କରି ଆସୁଥିଲା Andhra Odisha border Koraput zonal committee. ଏଥିପାଇଁ ମାଓ ନେତା ରାମକୃଷ୍ଣ ଓରଫ ଆର୍କେ ଏବଂ ଚଳପତିର ହିଟ୍ ଲିଷ୍ଟରେ ଥିଲେ ସ୍ଥାନୀୟ ବିଧାୟକ ଏବଂ ଅନ୍ୟ ଜନପ୍ରତିନିଧି। ସେହିପରି ଅଗଷ୍ଟ 15ରେ ମାଓବାଦୀଙ୍କ କଳା ଦିବସ ପାଳନକୁ ବିରୋଧ କରିଥିବାରୁ ଟାର୍ଗେଟରେ ଥିଲେ ବିଧାୟକ ସର୍ବେଶ୍ୱର। ତେଣୁ ଆର୍କେର ନିର୍ଦ୍ଦେଶରେ ହିଁ ଉଭୟଙ୍କୁ ମାଓବାଦୀ ହତ୍ୟା କରିଥିବା ଆଶଙ୍କା କରାଯାଉଛି। ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଥିବା ବେଳେ ଓଡ଼ିଶା ସୀମାନ୍ତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ଓଡ଼ିଶା ପୋଲିସ।
ଏପଟେ ଆମେ ଯେତେ ବି ଆମର ପୋଲିସ ପୋଷ୍ଟ ଗୁଡ଼ିକ ଅଛି, ଯେତିକି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସମସ୍ତଙ୍କୁ ଏକ୍ସଟ୍ରିମ୍ ଆଲର୍ଟନେସ୍ ମେଣ୍ଟେନ କରିବାକୁ ରଖାଯାଇଛି। ଏସଓଜି କୁ ପୁରା ଫୁଲ ପ୍ରିପେୟାରନେସ୍ ରଖାଯାଇଛି।
ଆଉ ଭବିଷ୍ୟ ପାଇଁ ଗୋଟେ ଭଲ ସଂକେତ ନୁହେଁ। ଆମକୁ ଆହୁରି ମାନେ ଅଣ୍ଟା କଷିବାକୁ ପଡ଼ିବ, ଯେମିତି ସେମାନେ ଆଉଥରେ ସେପଟେ ଚେର ପକାଇକରି ଆମ ଉପରେ ହାବି ନ ହୁଅନ୍ତି।
ବିଧାୟକ କେ ସର୍ବେଶ୍ୱର କିଛି ମାସ ତଳେ ୱାଇଏସ୍ଆର୍ କଂଗ୍ରେସ ଛାଡ଼ି ଟିଡିପିରେ ଯୋଗ ଦେଇଥିଲେ। ତେଣୁ ହତ୍ୟା ପଛରେ କୌଣସି ରାଜନୈତିକ ଦିଗ ରହିଛି କି ନାହିଁ, ସେ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ଭୁବନେଶ୍ୱର ବଳରାମ ମହାନ୍ତି ଏବଂ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଆରମ୍ଭ ହେଲା ମୋଦି କେୟାର। ଆଜି ରାଞ୍ଚିଠାରେ ବହୁ ପ୍ରତୀକ୍ଷିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ପ୍ରାୟ 50 କୋଟି ଲୋକ ଉପକୃତ ହେବେ। ବର୍ଷକୁ ପ୍ରତି ଗରିବ ପରିବାର 5 ଲକ୍ଷ ଟଙ୍କା ଯାଏ ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବେ। ଓଡ଼ିଶା ପୂର୍ବରୁ ଏହି ଯୋଜନାରେ ସାମିଲ ହେବାକୁ ନା କହି ନିଜସ୍ୱ ସ୍ୱାସ୍ଥ୍ୟସେବା ଯୋଜନା ଲାଗୁ କରିସାରିଛି। ତେବେ ଏହାଦ୍ୱାରା କିନ୍ତୁ ପ୍ରବାସୀ ଓଡ଼ିଆମାନେ ଯୋଜନାରୁ ବଞ୍ଚିତ ହେବା ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ଝାଡ଼ଖଣ୍ଡ ରାଞ୍ଚିରେ ଯୋଜନାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଦେଶର ପ୍ରାୟ 10 କୋଟିରୁ ଅଧିକ ଗରିବ ପରିବାର, ଅର୍ଥାତ୍ ପାଖାପାଖି 50 କୋଟି ଲୋକ ଉପକୃତ ହେବେ। ପ୍ରତି ପରିବାର ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ସୁବିଧା ପାଇବେ। ସମସ୍ତ ସରକାରୀ ଓ ଏମ୍ପାନେଲ୍ଡ ଘରୋଇ ହସ୍ପିଟାଲରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସେବା ମିଳିବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ 1354ଟି ପ୍ୟାକେଜ୍ ରହିଥିବା ବେଳେ କ୍ୟାନ୍ସର, ହୃଦରୋଗ, ମସ୍ତିଷ୍କ, ମେରୁଦଣ୍ଡରେ ଅସ୍ତ୍ରୋପଚାର ଭଳି ଚିକିତ୍ସା ସୁବିଧା ଏହି ଯୋଜନାରେ ମିଳିପାରିବ। ପରିବାର ସଦସ୍ୟ ସଂଖ୍ୟାକୁ ନେଇ କୌଣସି କଟକଣା ନାହିଁ। ସବୁଠୁ ବଡ଼ କଥା ହେଲା, ଏହି ଯୋଜନା ପୋର୍ଟେବୁଲ, ଅର୍ଥାତ୍ ଜଣେ ହିତାଧିକାରୀ ଦେଶର ଯେକୌଣସି ସ୍ଥାନରେ ନିଜର ଚିକିତ୍ସା କରାଇପାରିବେ।
देश के 50 करोड़ से ज्यादा भाई बहनों को 5 लाख रुपए तक का हेल्थ इंश्योरेंस देने वाली ये दुनिया की अपनी तरह की सबसे बड़ी योजना है।
यह स्कीम पेपरलेस होगी, कैशलेस होगी, पोर्टेबल होगी, यानी यहां का रोगी अगर कैंसर का इलाज टाटा मेमोरियल मुंबई में कराता है, आर्थिक रूप से उसको जो मदद होगी वो सीधा टाटा मेमोरियल को जाएगा और मुफ्त इलाज लाभार्थी को मिलेगा।
ଓଡ଼ିଶା ବ୍ୟତୀତ ଅନ୍ୟ 4 ରାଜ୍ୟ ତେଲେଙ୍ଗାନା, କେରଳ, ଦିଲ୍ଲୀ ଓ ପଞ୍ଜାବ ଆୟୁଷ୍ମାନ ଭାରତରେ ସାମିଲ ହୋଇନାହାନ୍ତି। ଏହା ବଦଳରେ ଓଡ଼ିଶା ଲାଗୁ କରିଛି ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆୟୁଷ୍ମାନ ଭାରତରେ ସାମିଲ ନ ହେବା ପଛରେ ରାଜ୍ୟ ସରକାରଙ୍କ ଯୁକ୍ତି ହେଲା, ଏଥିରେ ପ୍ରାୟ 9 ଲକ୍ଷ ପରିବାର ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଇଛି। ସେହିପରି ରାଜ୍ୟ ଯୋଜନାରେ ମହିଳାଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ଦିଆଯିବାର ବ୍ୟବସ୍ଥା ରହିଛି। ପ୍ରଶ୍ନ ଉଠୁଛି, ସୁରତ ଓ ଦେଶର ଅନ୍ୟ ସ୍ଥାନରେ ରହୁଥିବା ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଏହାର ସୁବିଧା ପାଇବେ କି? ସେହିପରି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଶ୍ରମିକମାନେ କିଭଳି ଉପକୃତ ହେବେ? ତାଛଡ଼ା ବିଏସ୍କେୱାଇ ଅଧୀନରେ ଆସୁଥିବା ହିତାଧିକାରୀ ଉନ୍ନତ ସ୍ୱାସ୍ଥ୍ୟସେବା ପାଇଁ ଅନ୍ୟ ରାଜ୍ୟକୁ ଗଲେ କିପରି ଫାଇଦା ପାଇବେ?
ଲେକିନ ଆମେ ଯୋଉ ସୁରତରେ ଅଛୁ, ଆମ ହେଲେ ସେ ସ୍କିମ୍ ଲାଗୁ ହଉ। ଖାଲି ଯୋଉ ଓଡ଼ିଶାରେ ଅଛି ଯେ ତାଙ୍କ ଆମେ ଯୋଉ ଏବେ ଆମେ ଆମର ସୁବିଧା ଅସୁବିଧା ଆମେ ସୁରତ ଛାଡ଼ି ତ ଆମେ ଗାଁ ଯାଇପାରୁନୁ, ତ ଏମିତି ହେଲେ ସେ ସ୍କିମ୍ଟା ଲାଗୁ ହଉ।
ବେଙ୍ଗଲୋର, ଗୁଜୁରାଟ ଯୋଉଠି ବି ଅଛନ୍ତି, ବେଙ୍ଗଲୋରରେ ଏବେ 4 ଲକ୍ଷ ଉର୍ଦ୍ଧ୍ୱ ଓଡ଼ିଆ ଅଛନ୍ତି, ତ ସମସ୍ତଙ୍କ ପାଇଁ ସେଇଟା ଲାଗୁ କରନ୍ତୁ। କେବଳ ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ନୁହେଁ, ଓଡ଼ିଶା ବାହାରେ ବି ଯେଉଁମାନେ ଓଡ଼ିଆ ଅଛନ୍ତି ତାଙ୍କ ପାଇଁ ବି ଲାଗୁ କରନ୍ତୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଆମେ ତାଙ୍କ ପୂର୍ବରୁ ପ୍ରଣୟନ କରୁଛୁ ଏବଂ ଲୋକଙ୍କୁ ବା ହିତାଧିକାରୀକୁ ସେ ବିଷୟରେ ସୁବିଧା ଦେବା ଆରମ୍ଭ କଲୁଣି। ଆୟୁଷ୍ମାନ ଯୋଜନା 40 ଭାଗ ପଇସା ରାଜ୍ୟ ସରକାର ବହନ କରିବେ, ତ ରାଜ୍ୟ ସରକାର ନିଜେ ନ କରିବେ କାହିଁକି?
ଓଡ଼ିଶାର ରୋଗୀମାନେ ବାହାର ରାଜ୍ୟରେ ବି ସ୍ୱାସ୍ଥ୍ୟସେବା ପାଇପାରିବେ। ତେବେ ଆୟୁଷ୍ମାନ ଭାରତର ଏ ଉପାଦେୟତାକୁ ସମସ୍ତେ ବୁଝୁଥିବା ବେଳେ ନବୀନ କାହିଁକି ବୁଝିପାରୁନାହାନ୍ତି ବୋଲି ଗତକାଲି ତାଳଚେର ସଭାରେ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ବ୍ୟୁରୋ ଇନପୁଟ୍ ସହ ସୁରତରୁ ଶୈଳେଶ ଚମ୍ପାନେରିଆ, ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶ୍ରୀମନ୍ଦିରରେ ସଂସ୍କାର ପାଇଁ ଲୋଡ଼ା ସେବାୟତଙ୍କ ଆଚରଣରେ ପରିବର୍ତ୍ତନ ସାଙ୍ଗକୁ ମହାପ୍ରଭୁଙ୍କ ନୀତିକାନ୍ତିରେ ସମୟାନୁବର୍ତ୍ତିତା। ଭକ୍ତଙ୍କ ସ୍ଥାନ ବି ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ସେମାନଙ୍କ ସୁରକ୍ଷା ଓ ମର୍ଯ୍ୟାଦା ହାନି ସହ ସାଲିସ କରାଯିବ ନାହିଁ। ଶୃଙ୍ଖଳିତ ଧାଡ଼ି ଦର୍ଶନ ପାଇଁ ଆଗକୁ ଆସିବ ନୂଆ ବ୍ୟବସ୍ଥାବଳୀ। ପୁରୀରେ 2 ଦିନ ଧରି ମାରାଥନ ଆଲୋଚନା ସାରି ଓଡ଼ିଶା ଛାଡ଼ିବା ପୂର୍ବରୁ ଆଜି ଏହି ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ଭକ୍ତ ସ୍ୱାଗତ କରିଥିବା ବେଳେ ସେବାୟତ କହିଛନ୍ତି, ଆଗକୁ ସଚେତନ ହେବ।
I am going emotionally, but I will come back.
ନୂଆଦିଲ୍ଲୀ ଫେରିଯିବା ପୂର୍ବରୁ ଆମିକସ୍ କ୍ୟୁରିଙ୍କ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ। ଶ୍ରୀମନ୍ଦିରରେ ଭକ୍ତଙ୍କ ସ୍ଥାନ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ସ୍ୱାଗତ କର। ଭକ୍ତଙ୍କ ସୁରକ୍ଷା ଓ ମର୍ଯ୍ୟାଦା ରକ୍ଷାରେ କୌଣସି ସାଲିସ ହେବନି। ଖୁବ୍ ଶୀଘ୍ର ଭକ୍ତଙ୍କ ଶୃଙ୍ଖଳିତ ଓ ଧାଡ଼ି ଦର୍ଶନ ପାଇଁ ଆସିବ ନୂଆ ବ୍ୟବସ୍ଥାବଳୀ। କୌଣସି ପରିସ୍ଥିତିରେ ବି ଭକ୍ତଙ୍କଠାରୁ କେହି ଦାନ କି ଦକ୍ଷିଣା ଜୁଲମ କରି ନେଇପାରିବେ ନାହିଁ। ମହିଳା ଭକ୍ତଙ୍କ ସୁରକ୍ଷା ଓ ସେବାୟତଙ୍କ ଗତିବିଧିକୁ କଡ଼ା ନଜର ରଖିବ ସିସିଟିଭି। ଶ୍ରୀମନ୍ଦିର ଆୟବ୍ୟୟ ହିସାବର ସ୍ୱଚ୍ଛତା ରକ୍ଷା ଲାଗି ଆଭ୍ୟନ୍ତରୀଣ ଅଡିଟ୍ ହେବ ଓ ଏହା ୱେବସାଇଟ୍ରେ ଉପଲବ୍ଧ ହେବ।
2 ଦିନ ଧରି ଜଗତଗୁରୁ ଶଙ୍କରାଚାର୍ଯ୍ୟ, ଗଜପତି ମହାରାଜା, ସେବାୟତ, ମନ୍ଦିର ପ୍ରଶାସନ ସହ ଆଲୋଚନା କରିଥିଲେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ amicus curiae Gopal Subramaniam.
For me, the most important is devotees. Second, transparency in accounting. We cannot demand of a devotee. Then ladies being the most important comment I have made. No lady must ever, and that too, this is such a special place in front of Mother Subhadra.
ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ, ଯେଉଁଥିରେ କି ଆକାଉଣ୍ଟ ଷ୍ଟ୍ରିମଲାଇନ୍ ହେବ, ଆକାଉଣ୍ଟସ୍ ଟ୍ରାନ୍ସପାରେଣ୍ଟ ହେବ, ଆଉ ଆକାଉଣ୍ଟସ୍ ୱେବସାଇଟ୍ରେ ରହିବ, ଯେଉଁଥିରେ କି ଅନ୍ୟମାନେ ଜାଣିପାରିବେ ଯେ ଜଗନ୍ନାଥଙ୍କର କେତେ ଆୟ ହେଉଛି ଆଉ ଜଗନ୍ନାଥଙ୍କର ହିସାବପତ୍ର ସଠିକ୍ ଅଛି।
ଭଲ ନିର୍ଦ୍ଦେଶ ଏଇଟା ଆମେ ସ୍ୱାଗତ କରୁଛୁ। ମହିଳାଙ୍କ କେମିତି ଶୃଙ୍ଖଳିତ ଦର୍ଶନ ମହିଳାମାନେ କରିପାରିବେ, ତା ପ୍ରତି ପ୍ରଶାସନ ଦୃଷ୍ଟି ଦେବା ଦରକାର।
ସେପଟେ ଆମିକସ୍ କ୍ୟୁରିଙ୍କ ପରାମର୍ଶକୁ ସ୍ୱାଗତ କରିଛନ୍ତି ସେବାୟତ ନିଯୋଗ। ତେବେ ପ୍ରସ୍ତାବିତ ବଂଶାନୁକ୍ରମିକ ସେବାୟତଙ୍କ ସଂଖ୍ୟା ହ୍ରାସ ହେଲେ ଆଗକୁ ଏହା ଜଗନ୍ନାଥଙ୍କ ସେବା ପୂଜାରେ ଅସୁବିଧା ସୃଷ୍ଟି କରିପାରେ ବୋଲି କହିଛି ଦଇତାପତି ନିଯୋଗ। ସୁଆର ମହାସୁଆର ନିଯୋଗ ସମ୍ପାଦକ କହିଛନ୍ତି, ଭକ୍ତଙ୍କ ପ୍ରତି ଆଚାର ଓ ବ୍ୟବହାର ସମ୍ପର୍କରେ ସବୁ ସେବାୟତଙ୍କୁ ଅବଗତ କରାଯିବ।
ତ ପେଟ ପାଟଣା କାହାଠୁ ଜୋର ଜବରଦସ୍ତି ଦକ୍ଷିଣା ଆଦାୟ କରିବା ଅନୁଚିତ। ତାଙ୍କୁ ସଚେତନ କରିବା ପାଇଁ ଆମେ ଗୋଟେ ବୈଠକ କରିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ଭକ୍ତମାନଙ୍କ ପାଇଁ ଯେତେ ପ୍ରକାର ସୁବିଧା ହେଉଛି କରନ୍ତୁ, ଆମର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ। ଯେତେବେଳେ ସେବାୟତ ଉଚ୍ଛେଦ, ଦାନ ଦକ୍ଷିଣା ବନ୍ଦ, ତାହେଲେ ଚଳିବୁ କୋଉଭଳି ଭାବେ? 365 ଦିନ ପ୍ରତ୍ୟେକ ଦିନ ନୀତି ପର୍ବପର୍ବାଣୀ, ଏଇ ଏତେ ସେବାରେ ଯଦି ସେବାୟତ ସେତେବେଳେ ନ ମିଳିବେ, ସେଥିପାଇଁ କ'ଣ କରାଯିବ?
ଏବେ ଅପେକ୍ଷା ଆମିକସ୍ କ୍ୟୁରିଙ୍କ ଆଲୋଚନା, ପର୍ଯ୍ୟାଲୋଚନା ଓ ପରାମର୍ଶ କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳ ଜିଲ୍ଲା କୋଟଗଡ଼ରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗକୁ ନେଇ ଅଶାନ୍ତ। ଗତ ରାତିରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିଛନ୍ତି। ଅଭିଯୁକ୍ତକୁ ଫାଶୀ, ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ କ୍ଷତିପୂରଣ ସହ ସ୍ଥାନୀୟ ଅଞ୍ଚଳରେ ମଦ ଦୋକାନ ବନ୍ଦ ଦାବିରେ କୋଟଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଏବେ ବି କୋଟଗଡ଼ରେ ଉତ୍ତେଜନା ଦେଖାଦେଇଛି। ଅଭିଯୁକ୍ତ ଗଗନ ପ୍ରଧାନ ନାମକ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ପୋଲିସ ନାବାଳିକାର ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇଛି। ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ର ସହାୟତା ନେଇଛି ପୋଲିସ। ଗତକାଲି ସ୍କୁଲରୁ ଫେରି ଶୌଚ ପାଇଁ ଯାଇଥିବା ନାବାଳିକା ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଝିଅର ନିଖୋଜ ନେଇ ଥାନାରେ ଏତଲା ଦେଇଥିଲେ। ପରେ ନିକଟସ୍ଥ ଜଙ୍ଗଲରୁ ମୃତଦେହ ମିଳିଥିଲା ନାବାଳିକାଙ୍କର।
କଲେକ୍ଟର ଏପର୍ଯ୍ୟନ୍ତ ଏଠାରେ ପହଞ୍ଚି ପାରିନାହାନ୍ତି। ଦୁଷ୍କର୍ମ ହେଇଥିବା ପୀଡ଼ିତା ଘରକୁ 20 ଲକ୍ଷ ଟଙ୍କା ଦିଆଯାଉ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
ନାବାଳିକା ଦୁଷ୍କର୍ମ ଓ ମର୍ଡର ବିଷୟରେ ତା ଭିତରେ ଆମେ ଆକ୍ୟୁଜଡକୁ ଆରେଷ୍ଟ କରୁଛୁ ଅଲରେଡ଼ି। ତାକୁ ମେଡ଼ିକାଲ ଟିକେ ଭଲ ମେଡ଼ିକାଲ କରିବା ପାଇଁ ବ୍ରହ୍ମପୁରରେ ପଠାଇଛି। ଡେଡ୍ ବଡ଼ିକୁ ଇନକ୍ୱେଷ୍ଟ କରିକି ତାକୁ ବି ବ୍ରହ୍ମପୁର ମେଡ଼ିକାଲରେ ଟିକେ ଭଲ ଇନଭେଷ୍ଟିଗେସନ କରିବା ପାଇଁ, ପୋଷ୍ଟମର୍ଟମ କରିବା ପାଇଁ ପଠାଉଛି।
ଦୁର୍ନୀତି ପ୍ରସଙ୍ଗରେ ନବୀନଙ୍କୁ ମୋଦିଙ୍କ ସିଧା ନିଶାନା। ରାଜ୍ୟ ରାଜନୀତିରେ ସୃଷ୍ଟି କରିଛି ଏହା ହଲଚଲ। ନବୀନଙ୍କ ବିରୋଧରେ ରାଜ୍ୟ ବିଜେପି ବ୍ୟବହାର କରୁଥିବା ଶବ୍ଦକୁ ନେଇ ଯେଭଳି ଢଙ୍ଗରେ ମୋଦି ଆଟାକ୍ କଲେ, ତାହା ବିଜେପି କ୍ୟାମ୍ପକୁ ବେଶ୍ ଉତ୍ସାହିତ କରିଛି। ବିଜେଡି ବି ସମାନ ଢଙ୍ଗରେ ପ୍ରତି ଆକ୍ରମଣ କରି ପ୍ରମାଣିତ କରିଛି ଦୁହିଁଙ୍କ ଭିତରେ ରାଜନୈତିକ ଦୂରତା ବଢୁଛି। ମୋଦିଙ୍କ ଆଟାକ୍ ଆଉ ନବୀନଙ୍କ କାଉଣ୍ଟର ଆଟାକ୍ ଦେଖି ରାଜନୈତିକ ବିଶାରଦ ଭବିଷ୍ୟବାଣୀ କରୁଛନ୍ତି, 19 ପୂର୍ବରୁ ଦୁଇ ଦଳ ଭିତରେ କୌଣସି ରାଜନୈତିକ ବୁଝାମଣାର ବାଟ ଖୋଲିବା ସମ୍ଭାବନା ନାହିଁ ଆଉ। ତେବେ କଂଗ୍ରେସ କିନ୍ତୁ ଦୁହିଁଙ୍କ ଭିତିରି ସମ୍ପର୍କକୁ ନେଇ ଏବେ ବି ସନ୍ଦେହ କରୁଛି।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
ନବୀନଙ୍କୁ ମୋଦି ମାରିଥିବା ଏ ଦୁର୍ନୀତିର ବାଣ ରାଜ୍ୟ ରାଜନୀତିରେ ଆଣିଛି କମ୍ପନ। ନବୀନ ସରକାର ବିରୋଧରେ ବିଜେପି ଆଣୁଥିବା ଦୁର୍ନୀତି ଅସ୍ତ୍ରକୁ ଅଧିକ ଶାଣିତ କରିଛି ମୋଦିଙ୍କ ଶବ୍ଦବାଣ।
पीसी बोलते पीसी, इसी पीसी की वजह से उड़ीसा के लोग पीसते चले जा रहे हैं।
ପିସି କାରବାରରୁ ଆରମ୍ଭ କରି ଚାରା ଘୋଟାଲା, ସମବାୟ ଓ ଓମ୍ଫେଡ୍ ଦୁର୍ନୀତିର କଥା କହି ମୋଦି ଯେଭଳି ନବୀନଙ୍କୁ ନିଶାନା କଲେ, ତାହା ଦୁଇ ଦଳର ସମ୍ପର୍କରେ ବି ଟ୍ୱିଷ୍ଟ ଆଣିଛି। କିଛିଦିନ ତଳେ ସଂସଦର ଅନାସ୍ଥା ଭୋଟ ଓ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ବିଜେଡିର ସହଯୋଗ ପରେ ଦୁହିଁଙ୍କ ସମ୍ପର୍କର ଗଣିତକୁ ନେଇ ଆରମ୍ଭ ହୋଇଥିବା ଚର୍ଚ୍ଚାରେ ବି ପୂର୍ଣ୍ଣଚ୍ଛେଦ ପଡ଼ିଛି। 4 ମାସ ତଳେ ବିକାଶର ହିସାବ ଦେବାକୁ କଟକ ଆସିଥିବା ମୋଦି ଯଦିଓ ମହାନଦୀ ଓ ସ୍ୱାସ୍ଥ୍ୟସେବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ, ଏଥର କିନ୍ତୁ ଆଭିମୁଖ୍ୟ ଥିଲା ଅଧିକ କଠୋର।
गरीबों का काम होना उड़ीसा सरकार में संभव ही नहीं रहा।
ନିର୍ବାଚନ ଆଗକୁ ଥିବାରୁ ମୋଦିଙ୍କ ଏ ନିଶାନା ବିଜେପିକୁ ଉତ୍ସାହିତ କରିଥିବା ବେଳେ ବିଜେଡି କହିଛି ମୋଦି ନବୀନଙ୍କୁ ଆଟାକ୍ କରି ନିଜକୁ ନ୍ୟୁନ କରିଛନ୍ତି।
ଗୋଟେ ଦୁର୍ନୀତିଗ୍ରସ୍ତ, ଭ୍ରଷ୍ଟ, ଅପାରଗ ସରକାର, ଯେଉଁ କଥାକୁ ଆମେ ସବୁଦିନ ଏଠି କହୁ, ଆଜି ଭାରତବର୍ଷ ପ୍ରଧାନମନ୍ତ୍ରୀ ସେ କଥାକୁ କହିଲେ। ଯାହାକୁ ସରକାର କେବେ ମାନୁନଥିଲେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ କଥାକୁ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ କଥା ଆଗାମୀ ଦିନରେ ଓଡ଼ିଶା ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାର ନିଶ୍ଚିତ ଭାବରେ ଉତ୍ସାହିତ।
ୟା ଦ୍ୱାରା ଗୋଟେ ଜିନିଷ ଭଲ ହେଲା ଏଇଆ କି ପ୍ରଧାନମନ୍ତ୍ରୀ ମଧ୍ୟ ଆମ ଶାଣିତ ଆକ୍ରମଣ ବାହାରକୁ ଆଉ ରହିଲେନି, ସେ ଆମ ଦାୟରା ଭିତରକୁ ପଳାଇ ଆସିଲେ। ଭାରତୀୟ ଜନତା ପାର୍ଟି ହୁଏତ ଉତ୍ଫୁଲ୍ଲିତ ହେଉଥାଇପାରେ କି ପ୍ରଧାନମନ୍ତ୍ରୀ ଏକଥା କହିଲେ, କିନ୍ତୁ ଅପରପକ୍ଷରେ ପ୍ରଧାନମନ୍ତ୍ରୀ ଏଭଳିଆ କଥା କହିକି ନିଜକୁ ଅତି ନ୍ୟୁନ କରିକି ଓଡ଼ିଶା ସ୍ତରରେ ଆମ ସ୍ତର ପର୍ଯ୍ୟନ୍ତ ପଳାଇ ଆଇଲେ।
ମୋଦିଙ୍କ କଡ଼ା ଆଭିମୁଖ୍ୟ ପଛର କାରଣକୁ ନେଇ ରାଜନୈତିକ ବିଶାରଦ ବି ଢେର ଗଣିତ କଷୁଛନ୍ତି। ଟିଡିପି ଓ ପିଡିପି ଏନ୍ଡିଏକୁ ବାଏ ବାଏ କରିବା ଓ ଶିବସେନା ସହ ସମ୍ପର୍କ ବିଗିଡ଼ିବା ପରେ ଜାତୀୟ ସ୍ତରରେ ନୂଆ ସାଥୀ ଖୋଜୁଛି ବିଜେପି। ତେବେ ବିଜେଡି ଏନ୍ଡିଏର ସାଥୀ ହେବା ନେଇ ଜାତୀୟ ଗଣମାଧ୍ୟମରେ କିଛିଦିନ ତଳେ ହେଉଥିବା ଚର୍ଚ୍ଚାକୁ ମୋଦିଙ୍କ ଆଟାକ୍ ପାଣିଚିଆ କରିଦେଇଛି ବୋଲି ଆକଳନ କରୁଛନ୍ତି ବିଶେଷଜ୍ଞ। କଂଗ୍ରେସ କିନ୍ତୁ ଭିନ୍ନ କଥା କହୁଛି। ଉପରେ କଳି କଲେ ବି ଦୁହିଁଙ୍କ ଭିତରେ ସମ୍ପର୍କ ଥିଲା ଓ ରହିବ ବୋଲି କହିଛନ୍ତି ପିସି ସଭାପତି।
ବର୍ତ୍ତମାନ ଉତ୍ତର ଭାରତରେ ବିଜେପି ବାଲା ଖସି ଖସି ଆଇଲେଣି। ସିଏ ଗୋଟେ ଚେଷ୍ଟା କରୁଛନ୍ତି ଓଡ଼ିଶା, ୱେଷ୍ଟବେଙ୍ଗଲ ଏସବୁ ଅଞ୍ଚଳରେ ଆମେ ବିଜେପିଟାକୁ ଯାହା ପଇସା ପତ୍ର ଯାହା ଖର୍ଚ୍ଚ ହେଲେ ମଧ୍ୟ ନ ଉଠେଇଲେ ତାଙ୍କର ତିଷ୍ଠି ରହିବନି ଆସନ୍ତା ଇଲେକ୍ସନ। ଏଠି କଳି ପରା, ଏଠି କଳି ଦିଲ୍ଲୀରେ ମେଳି।
ତେଣୁ ନବୀନ ବାବୁଙ୍କର ସବୁଠୁ ଦୁର୍ବଳତମ ଦିଗ ଯେଉଁଟା, ତାରି ଉପରେ ମୋଦି ଆଟାକ୍ କରିଛନ୍ତି। ଏବଂ ଏଠି ଯେଉଁ ଗୋଟେ ଆଶଙ୍କା ଥିଲା ଯେ ଗୋଟେ ବାତାବରଣ ତିଆରି କରାଯାଉଥିଲା ବା କୁହାଯାଉଥିଲା ଯେ ବିଜେଡି ବିଜେପି ଭିତରେ ଗୋଟେ କ'ଣ ଅଣ୍ଡରଷ୍ଟାଣ୍ଡିଂ ଅଛି, ଅନ୍ତତଃ ଇଲେକ୍ସନ ପର୍ଯ୍ୟନ୍ତ ଏ ସନ୍ଦେହ ବର୍ତ୍ତମାନ ଲୋକଙ୍କ ଭିତରୁ ଦୂରୀଭୂତ ହୋଇଯିବ ଯେ ଆଟାକିଂ ମୋଡ୍ରେ ବିଜେପି ରହିବ ଏବଂ ଇଲେକ୍ସନ ପରର ସିନେରିଓ ଅଲଗା ହେଇପାରେ।
ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ନବୀନ ସରକାରକୁ ପ୍ରଧାନମନ୍ତ୍ରୀଙ୍କ ସିଧାସଳଖ ଆକ୍ରମଣ ପରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ମୋଦିଙ୍କ ଭଳି ଅମିତ ବି ରାଜ୍ୟ ସରକାରଙ୍କ ଉପରେ ଜୋରଦାର ବର୍ଷିବେ ବୋଲି ଚର୍ଚ୍ଚା ହେଉଛି। ଅମିତଙ୍କ ଗସ୍ତ ପୂର୍ବରୁ ଦଳର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷା ନବୀନ ସରକାର ମହିଳା ବିରୋଧୀ କହି କଡ଼ା ସମାଲୋଚନା କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ ବିଜେଡି ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ମହିଳା ସମାବେଶ କରିବାକୁ ଯାଉଛି। କଂଗ୍ରେସ ବି ଆଗକୁ ସବୁ ଜିଲ୍ଲାରେ ମହିଳା ଆକ୍ରୋଶ ସମାବେଶ କରିବା ପାଇଁ ସଜବାଜ ହେଲାଣି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ସବୁ ଦଳର ଫୋକସ୍ରେ ଏବେ ମହିଳା ଭୋଟ।
ଶନିବାର ଆସିଲେ ମୋଦି, ସୋମବାର ଆସିବେ ଅମିତ ଶାହ। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେବେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏଥିପାଇଁ ପୁରୀରେ ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରୁ ପୁରୀ ଯାଏଁ ଛାଇଗଲାଣି ପୋଷ୍ଟର ବ୍ୟାନର। ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟମାନେ ବି ପୁରୀରେ ପହଞ୍ଚିବାରେ ଲାଗିଛନ୍ତି। କାର୍ଯ୍ୟକାରିଣୀ ପୂର୍ବରୁ ଆଜି ପୁରୀରେ ହୋଇଛି ରାଲି। ଶାହଙ୍କ ଏହି ଗସ୍ତରେ ଫୋକସ୍ରେ ରହିବ ମହିଳା ଭୋଟ। ଓଡ଼ିଶାରେ ମିଶନ 120ର ସଫଳତା ପାଇଁ ମହିଳା ଭୋଟ ବ୍ୟାଙ୍କକୁ ମଜବୁତ କରିବାକୁ ଶାହ ଫୁଙ୍କିବେ ମନ୍ତ୍ର। ସେପଟେ ଶାହଙ୍କ ଗସ୍ତ ପୂର୍ବରୁ ଆଜି ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜୟ ରାହତକର ନବୀନ ସରକାରଙ୍କୁ ମହିଳା ବିରୋଧୀ କହି ବର୍ଷିଛନ୍ତି। ଅଭିଯୋଗ କରିଛନ୍ତି, ରାଜ୍ୟରେ ମହିଳା ଓ ଶିଶୁ ଅସୁରକ୍ଷିତ। ବିଜେଡି ଏସବୁ ଅଭିଯୋଗର କଡ଼ା ଜବାବ ରଖିଛି। ତା ସହ ଆସନ୍ତାକାଲିଠାରୁ ବିଜୁ ମହିଳା ଜନତା ଦଳ ସବୁ ନିର୍ବାଚନ ମଣ୍ଡଳୀରେ ସମାବେଶ କରି କେନ୍ଦ୍ର ସରକାରଙ୍କ ବିଫଳତା ପ୍ରସଙ୍ଗ ଉଠାଇବ।
उड़ीसा की यहाँ की जो सरकार है, बीजेडी की जो सरकार है, ये सरकार संपूर्णतः महिला विरोधी है। यहाँ के मुख्यमंत्री नवीन जी को ये पूछना है कि इतनी महिलाओं के साथ अत्याचार हो रहे हैं, इतने दुष्कर्म हो रहे हैं, आज तक आपने मुंह से कभी एक लफ्ज नहीं निकाला है।
ଦିଲ୍ଲୀରେ କୋଉ ଭଳିଆ ଦୁଷ୍କର୍ମ ହେଉଛି, ଦିଲ୍ଲୀରେ କିଭଳି ଭାବେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ସେ ଦିଲ୍ଲୀକି ସୁରକ୍ଷା ଦେଇପାରୁନାହାନ୍ତି। ଅନ୍ୟ ରାଜ୍ୟରେ ବିଜେପି ସରକାର ଯେଉଁ ଜାଗାରେ ଅଛନ୍ତି ସେଠି ମୁଖ୍ୟମନ୍ତ୍ରୀମାନେ ସୁରକ୍ଷା ଦେଇପାରୁନାହାନ୍ତି। ସବୁବେଳେ ତାଙ୍କୁ ନବୀନ ପଟ୍ଟନାୟକ ହିଁ ଦେଖାଯାଉଛନ୍ତି। ହଁ, ତାଙ୍କର ଆମେ ଯାହା କରିବୁ ସେ ଆମକୁ ଦେଖିକି ଫଲୋ କରିବେ, ସେଥିରେ କ'ଣ ନୂଆ କଥା କ'ଣ ଅଛି? ଆମେ ଯଦି ନ କରିଥାନ୍ତୁ ସେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଏଠି ଡାକିନଥାନ୍ତେ।
ବିଜେଡି ଓ ବିଜେପି ଭଳି କଂଗ୍ରେସର ନଜର ବି ମହିଳା ଭୋଟ ବ୍ୟାଙ୍କ ଉପରେ ରହିବ। ସେଥିପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ବିରୋଧରେ ମହିଳା କଂଗ୍ରେସ ମଧ୍ୟ ଆକ୍ରୋଶ ସମାବେଶ ଆସନ୍ତା 26 କିମ୍ବା 27ରୁ ଆରମ୍ଭ କରିବ। ପ୍ରତି ଜିଲ୍ଲାରେ ଏହି ସମାବେଶ କରିବାକୁ ସଜବାଜ ହେଉଛି କଂଗ୍ରେସ।
ମହିଳା ଆକ୍ରୋଶ ରାଲି ହେବ ଏଇ ଆସନ୍ତା 26 27ରୁ ଆରମ୍ଭ ହେବ ଏବଂ ମୋ ପାଖରେ ଯାହା ଖବର ଅଛି, ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ରାଲି ବି ବ୍ୟବସ୍ଥା କରାଯାଉଛି। ମହିଳାମାନଙ୍କ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ବିଜେପି କହନ୍ତୁ ବା ବିଜେଡି କହନ୍ତୁ, ରାଜ୍ୟରେ ତାଙ୍କର ସମାବେଶ କରିବା କୌଣସି ଅଧିକାର ବି ନାହିଁ।
ଶାହା ପୂର୍ବରୁ ଦେଇଥିବା ଟାସ୍କ ସମ୍ପର୍କରେ ଆସନ୍ତାକାଲିର ଗସ୍ତ ବେଳେ ସମୀକ୍ଷା ବି କରିପାରନ୍ତି। ତେବେ ଦୁଇ ହେଭିୱେଟ୍ ନେତାଙ୍କ ଗସ୍ତରୁ ବିଜେପି କେତେ ଫାଇଦା ପାଉଛି ତା ଉପରେ ନଜର ରହିଛି। ପୁରୀରୁ ପ୍ରଦୀପ ମହାନ୍ତି, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନ୍ଧବିଶ୍ୱାସର କରୁଣ ପରିଣତି। ମୟୂରଭଞ୍ଜ ଜିଲ୍ଲା ମଧୁପୁର ଗାଁରେ ଡାହାଣୀ ସନ୍ଦେହରେ ଦୁଇ ମହିଳାଙ୍କୁ କୁରାଢ଼ୀରେ ହାଣି ହତ୍ୟା ଅଭିଯୋଗ। ଏମିତିକି ଅଭିଯୁକ୍ତ ନିଜ ସାନ ମାକୁ ବି ତୀରମାଡ଼ କରିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଜାମଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ କରମୀ ମୁର୍ମୁ ଏବଂ ସୂର୍ଯ୍ୟ ହେମ୍ବ୍ରମ। ଆହତ ମହିଳା ଜଣକ ହେଲେ ଜବା ବାସ୍କେ। ଅଭିଯୁକ୍ତ ଶ୍ୟାମ ବାସ୍କେ 8 ବର୍ଷ ହେଲା ବିବାହ କରିଥିଲେ ବି ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଏଥିପାଇଁ ଗାଁର ଦୁଇ ଜଣ ମହିଳା ଏବଂ ତାର ସାନ ମା ଗୁଣିଗାରେଡ଼ି କରୁଥିବା ସେ ସନ୍ଦେହ କରୁଥିଲେ। ଏହାକୁ କେନ୍ଦ୍ର କରି ଶ୍ୟାମ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଭିଆଇଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ଶ୍ୟାମ ବାସ୍କେ ଜାମଦା ଥାନାରେ ଆତ୍ମସମର୍ପଣ କରିଛି।
ବାସ୍କେର ତାର 4 ଜଣ ପିଲା ଜନ୍ମ ହେଇକି ମୃତ୍ୟୁବରଣ କରିଛି, ନଷ୍ଟ ହେଇଛି ଆଗରୁ। ତେଣୁ ସିଏ ସନ୍ଦେହ କରୁଛି ଯେ ଏଇମାନେ ଡାହାଣୀ ହେଇକି ତା ପିଲାକୁ ଖାଇଛି। ସେଇ ସନ୍ଦେହରେ 2 ଜଣଙ୍କୁ ମର୍ଡ଼ର କରିଛି ଏବଂ ତା ସାନ ମାଆକୁ ତୀର ମାରି ଇଞ୍ଜୁର୍ଡ଼ କରିଛି।
ଟଙ୍କା ଧାର ଉଧାରକୁ ନେଇ କଟକରେ ଗୁଳିକାଣ୍ଡ। ପିଠାପୁର କୋଠସାହିରେ ହୋଇଥିବା ଗୁଳିମାଡ଼ରେ ଦିଲ୍ଲୀପ ସାହୁ ନାମକ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ଅଭିଯୁକ୍ତ ଅଜିତ ଜେନା ଫେରାର ହୋଇଯାଇଛି। ଅଜିତ ପୂର୍ବରୁ ଦିଲ୍ଲୀପ ସାହୁଙ୍କଠାରୁ ଟଙ୍କା ଧାର ନେଇଥିଲା। ଧାର ଟଙ୍କା ମାଗିବାକୁ ଦିଲ୍ଲୀପ ତାଙ୍କ ଘରକୁ ଯାଇଥିବା ବେଳେ ଅଜିତ ତାଙ୍କ ଉପରକୁ ଗୁଳି ଚଳାଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଲତାଡ଼ ଚଳାଇଛି।
ଗୋଟେ ଅଜିତ ଜେନା ଅଛି, ତାଙ୍କରୁ ଟଙ୍କା ମାଗିବା ପାଇଁ ଆସିଥିଲେ। ତାଙ୍କ ଟଙ୍କା ସେ ନେଇଥିଲା। ସେ ଯେଉଁ ଟାଇମ୍ରେ ସେ ମାଗିଲେ, ସେଇ ଟାଇମ୍ରେ ସେ ରାଗିକି ତାଙ୍କର ଉପରେ ଫାୟାରିଂ କରିଦେଇଛି। ଇଏ ଅଜିତ ଜେନାର ପ୍ରିଭିୟସ୍ କିଛି କ୍ରିମିନାଲ ହିଷ୍ଟ୍ରି ନାହିଁ। ତାଙ୍କ ଖୋଜା ଚାଲୁଛି। ମୁଁ ଆଶା କରୁଛି ବହୁତ ଶୀଘ୍ର ଧରାଯିବ।
ଏସିଆ କପ୍ ସୁପର 4 ପର୍ଯ୍ୟାୟରେ ଜାରି ରହିଛି ହାଇ ଭୋଲ୍ଟେଜ୍ ମୁକାବିଲା। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ଏବଂ ଟିମ୍ ଇଣ୍ଡିଆ ମଧ୍ୟରେ ଚାଲିଛି ଟକ୍କର। ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିବା ପାକିସ୍ତାନ ବର୍ତ୍ତମାନ ସୁଦ୍ଧା 3 ୱିକେଟ୍ ହରାଇ 160 ରନ୍ କରିଛି। ସୋଏବ ମଲିକ ଅର୍ଦ୍ଧଶତକ କରିଛନ୍ତି। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଯାଉଛି ଏହି ମ୍ୟାଚ୍। ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ପାକିସ୍ତାନକୁ 8 ୱିକେଟ୍ରେ ପରାସ୍ତ କରିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଆନ୍ଧ୍ରପ୍ରଦେଶ ଆରକୁ ଏମ୍ଏଲ୍ଏ ଏବଂ ପୂର୍ବତନ ବିଧାୟକଙ୍କୁ ଗୁଳି କରି ମାଓବାଦୀଙ୍କ ହତ୍ୟା। ସମର୍ଥକଙ୍କ ଲଙ୍କାକାଣ୍ଡ। ଆକ୍ରମଣ ପଛରେ ଆର୍କେର ସମ୍ପୃକ୍ତି ଆଶଙ୍କା। ସୀମାରେ ସୁରକ୍ଷା କଡ଼ା କଲା ଓଡ଼ିଶା ପୋଲିସ। ଆରମ୍ଭ ହେଲା ମୋଦି କେୟାର। ଆୟୁଷ୍ମାନ ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। 10 କୋଟିରୁ ଅଧିକ ପରିବାରକୁ ବାର୍ଷିକ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ରାଜ୍ୟ ସାମିଲ ହୋଇନଥିବାରୁ ପ୍ରବାସୀ ଓଡ଼ିଆ ବଞ୍ଚିତ ହେବା ଆଶଙ୍କା। ଶ୍ରୀମନ୍ଦିରରେ ଭକ୍ତ ଆଗ ଧାଡ଼ି ଦର୍ଶନ ପାଇଁ ଆସିବ ବ୍ୟବସ୍ଥାବଳୀ। ଦିଲ୍ଲୀ ଫେରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଲେ ଆମିକସ୍ କ୍ୟୁରି। କହିଲେ ଆଚରଣ ବଦଳାନ୍ତୁ ସେବାୟତ। ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ପରେ ଅଶାନ୍ତ କନ୍ଧମାଳର କୋଟଗଡ଼। ଅଭିଯୁକ୍ତକୁ ଫାଶୀ ସହ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ଲୋକଙ୍କ ରାସ୍ତା ଅବରୋଧ, ଯାତାୟାତ ଠପ୍। ଦୁର୍ନୀତି ପ୍ରସଙ୍ଗରେ ମୋଦିଙ୍କ ଆଟାକ୍, ନବୀନଙ୍କ କାଉଣ୍ଟର ଆଟାକ୍ ନେଇ ହଲଚଲ। 19 ନିର୍ବାଚନ ପୂର୍ବରୁ ମଉଳିଲା ବୁଝାମଣା ସମ୍ଭାବନା। ଭିତିରି ସମ୍ପର୍କ ନେଇ ଏବେ ବି କଂଗ୍ରେସର ସନ୍ଦେହ। ମୋଦିଙ୍କ ପରେ ଆସୁଛନ୍ତି ଶାହା। ନବୀନଙ୍କ ବିରୋଧରେ ଶାଣିତ ହେବ କି ଆକ୍ରମଣ? ପୁରୀରେ ମହିଳା ମୋର୍ଚ୍ଚା କାର୍ଯ୍ୟକାରିଣୀରେ ଫୁଙ୍କିବେ ମନ୍ତ୍ର। ବିଜେଡି ଓ କଂଗ୍ରେସର ଫୋକସ୍ରେ ବି ମହିଳା ଭୋଟ। ଏବଂ ସୁପର ସଣ୍ଡେରେ ସୁପର ଫାଇଟ୍। ଏସିଆ କପ୍ରେ ଭାରତ ପାକିସ୍ତାନ ଟକ୍କର ଜାରି। ସୋଏବ ମଲିକଙ୍କ ଅର୍ଦ୍ଧଶତକ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।